ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଆଲୋଚନା କରିବା ଓଡ଼ିଆ ୟୁସି ନେଟ୍ ଡିସେମ୍ବର ସିଜନ୍ 2010ର ପ୍ରଶ୍ନ ଉତ୍ତର। ଚାଲନ୍ତୁ ଦେଖିନେବା ପ୍ରଶ୍ନ। ଦେଖିପାରୁଥିବେ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ଅଗ୍ରସ୍ୱର ଧ୍ୱନି? ଦେଖନ୍ତୁ, ଚାରିଟି ଅପସନ୍ ଦେଇଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଏ ହେଉଛି ଅଗ୍ରସ୍ୱର ଧ୍ୱନି। ଦେଖନ୍ତୁ, ଡାଲଖାଇ ଓଡ଼ିଶାର କେଉଁ ଅଞ୍ଚଳର? ଦେଖନ୍ତୁ, ଉତ୍ତରଟି ହେଉଛି ଅପସନ୍ ଡି, ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅଳ୍ପ ପ୍ରାଣ ଧ୍ୱନି ଚିହ୍ନ। ଉତ୍ତରଟି ହେବ ଦେଖନ୍ତୁ ବି, ଗ। ଛଉ ଓଡ଼ିଶାର କେଉଁ ଅଞ୍ଚଳର ଲୋକନୃତ୍ୟ? ଉତ୍ତରଟି ହେବ ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଧ୍ୱନିଟି ଲୋଡ଼ିତ ବ୍ୟଞ୍ଜନ? ଉତ୍ତରଟି ହେବ ର। କଲସା ଚଉତିଶା କେଉଁ ଧର୍ମ ଆଧାରିତ ରଚନା? ଉତ୍ତରଟି ହେବ ଅପସନ୍ ସି, ଶୈବ ଧର୍ମ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କୁଇ କେଉଁ ଭାଷା ପରିବାରର ଭାଷା? ଉତ୍ତରଟି ହେବ କୁଇ ହେଉଛି ମୁଣ୍ଡା ଭାଷା ପରିବାରର ଭାଷା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପଲଟଣ କେଉଁ ଧରଣର ଶବ୍ଦ? ଉତ୍ତରଟି ହେବ ଦ୍ରାବିଡ଼। ଓଡ଼ିଆ ଭାଗବତର ଦ୍ୱାଦଶ ସ୍କନ୍ଧର ରଚୟିତା କିଏ? ଉତ୍ତରଟି ହେବ ମହାଦେବ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ପରିମଳା କାବ୍ୟର କବି କିଏ? ଉତ୍ତରଟି ହେବ ଅପସନ୍ ସି, ନରସିଂହ ସେନ। ନିମ୍ନଲିଖିତ କବିତା ସରି ନିମ୍ନଲିଖିତ କେଉଁ କବିତା ଜାତୀୟ ଚେତନା ଆଧାରିତ? ଉତ୍ତରଟି ହେବ ସ୍ତୁତି ଚିନ୍ତାମଣି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଡାକି କହୁଛି ମୁଁ ରାଗମାର୍ଗ ଭକ୍ତଜନେ, ଡେରି କର୍ଣ୍ଣ ସସନ୍ନେହତ କର ମୋ ବର୍ଣ୍ଣେ ହେ, ଏହି ପଙ୍କ୍ତିଟି କବି କିଏ? ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ବି, ଅଭିମନ୍ୟୁ ସାମନ୍ତସିଂହାର, ତାଙ୍କ ବିଦଗ୍ଧ ଚିନ୍ତାମଣିରୁ ଆଣିତ ଅଛି। ନିମ୍ନଲିଖିତ କେଉଁ କବିତାଟି ରୋମାଣ୍ଟିକ୍ କବିତା ପର୍ଯ୍ୟାଭୁକ୍ତ? ଉତ୍ତରଟି ହେବ ଗାନ୍ଧାରୀର ଆଶୀର୍ବାଦ, ଯାହା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିମ୍ନଲିଖିତ ପତ୍ରପତ୍ରିକା ମଧ୍ୟରୁ କେଉଁଟି ନିରୁତା ସାହିତ୍ୟ ପତ୍ରିକା ଥିଲା? ଉତ୍ତରଟି ହେବ ଅପସନ୍ ସି, ଉତ୍କଳ ଦର୍ପଣ। କେଉଁଟି ପ୍ରଗତିବାଦୀ କବିତା ଚିହ୍ନଟ କର? ଉତ୍ତରଟି ହେବ ଅପସନ୍ ଡି, ମୌସୁମୀ, ଯାହା ରାଧାମୋହନ ଗଡ଼ନାୟକଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିମ୍ନଲିଖିତ କେଉଁ କବିତାରେ ବ୍ରାହ୍ମ ଧର୍ମର ପ୍ରଭାବ ପରିଲକ୍ଷିତ ହୁଏ? ଉତ୍ତରଟି ହେବ ଅପସନ୍ ସି, ଆକାଶ ପ୍ରତି। ଜଙ୍ଗଲୀ ଗଳ୍ପର ଲେଖକ କିଏ? ଉତ୍ତରଟି ହେଉଛି ଭଗବତୀ ଚରଣ ପାଣିଗ୍ରାହୀ, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପୂଜାଣୀ କାବ୍ୟର କବି କିଏ? ଉତ୍ତରଟି ହେବ ମାୟାଧର ମାନସିଂହ। ଶବବାହକମାନେ କେଉଁ ପ୍ରକାରର ନାଟକ? ଉତ୍ତରଟି ହେବ ପରୀକ୍ଷାମୂଳକ ନାଟକ। କେଉଁଟି ମିଥ୍ ଆଧାରିତ କାବ୍ୟ ଭାବେ ଗଣ ହେବ? ଦେଖନ୍ତୁ, ଉତ୍ତରଟି ହେଉଛି ଯଯାତି। ଓଡ଼ିଆ ନବନାଟ୍ୟ ଧାରାର ଆଦ୍ୟ ପ୍ରବର୍ତ୍ତକ କିଏ? ଉତ୍ତରଟି ହେବ ମନୋରଞ୍ଜନ ଦାସ। ପ୍ରକାଶନ ସମୟ ଅନୁସାରେ କେଉଁ କ୍ରମ ଠିକ୍? ଦେଖନ୍ତୁ, ଏହାର ଉତ୍ତରଟି ହେବ ଅପସନ୍ ସି। ଦେଖନ୍ତୁ, ଅଷ୍ଟପଦୀ ପ୍ରକାଶ ପାଇଥିଲା 1967 ମସିହାରେ, ଶ୍ରୀରାଧା ପ୍ରକାଶ ପାଇଥିଲା 1995 ମସିହାରେ ଏବଂ ଶ୍ରୀ ପଲାତକ ପାଇଥିଲା 1996 ମସିହାରେ ଏବଂ ସୀମାନ୍ତ ବାସ ପ୍ରକାଶ ପାଇଥିଲା 2002 ମସିହାରେ। ଓଡ଼ିଆ ଏକାଙ୍କିକାର ପ୍ରାଣ ପ୍ରତିଷ୍ଠାତା କିଏ? ଉତ୍ତରଟି ହେବ ଅପସନ୍ ବି, ପ୍ରାଣବନ୍ଧୁଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବାମାବାଦୀ କବି ଭାବେ ଓଡ଼ିଶାର କିଏ ଅଧିକ ଆଲୋଚିତ? ଉତ୍ତରଟି ହେବ ଅପସନ୍ ବି ଅପର୍ଣ୍ଣା ମହାନ୍ତି। କେଉଁ ନାଟକରେ ଗାନ୍ଧୀବାଦ ଓ ମାର୍କ୍ସବାଦ ଦର୍ଶନର ଦ୍ୱନ୍ଦ୍ୱ ସ୍ଥାନ ପାଇଛି? ଉତ୍ତରଟି ହେବ ଅପସନ୍ ସି ରକ୍ତମାଟି, କାଳୀଚରଣ ପଟ୍ଟନାୟକଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କ ସ୍ତମ୍ଭ ଖ ସ୍ତମ୍ଭ ପରସ୍ପର ମିଲା ଠିକ୍ ଉତ୍ତର ଲେଖ। ଦେଖନ୍ତୁ, ଫାଷ୍ଟ ଦେଖିନେବା 1889 ମସିହାରେ କ'ଣ ହେଇଥିଲା। ଦେଖନ୍ତୁ, ସମ୍ବଲପୁର ହିତୈଷିଣୀ। 1897ରେ ଦେଖନ୍ତୁ ଉତ୍କଳ ସାହିତ୍ୟ। 1885 ଦେଖନ୍ତୁ ପ୍ରଦୀପ। 1873 ଦେଖନ୍ତୁ ଉତ୍କଳ ଦର୍ପଣ। ତେବେ ଦେଖନ୍ତୁ, ଦେଖିନେବା, ତେବେ ସିଟା ହେଉଛି ଠିକ୍ ଉତ୍ତରଟି। ଓକେ, ପଥ ପୃଥିବୀ କି ଧରଣର ରଚନା? ଉତ୍ତରଟି ହେବ ଆତ୍ମଜୀବନୀ, ଯାହା ସୁରେନ୍ଦ୍ର ମହାନ୍ତିଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଶେ ଦେଶେ ଭ୍ରମଣ କାହାଣୀ କାହାର? ଉତ୍ତରଟି ହେବ ଗୋବିନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିମ୍ନଲିଖିତ ଲେଖକମାନଙ୍କର ସଜ୍ଜୀକରଣ କାରଣ ସଜାଅ। ଦେଖନ୍ତୁ, ଏହାର ଉତ୍ତରଟି ଦେଖନ୍ତୁ, ମୁଁ ଫାଷ୍ଟ କରି ରଖିବି। ଅପସନ୍ ଡି ହେଉଛି ଠିକ୍ ଉତ୍ତରଟି। ଦେଖନ୍ତୁ, ଫାଷ୍ଟ ଆସିଲେ ଯେ ନୀଳକଣ୍ଠ ଦାସ, ଯିଏକି 1844 ତାଙ୍କ ଜନ୍ମ ହୋଇଥିଲା। ତାପରେ ଆସିଲେ ହରେକୃଷ୍ଣ, ଯାହାକି 1899ରେ। ତାପରେ ରାଜକିଶୋର ରାୟ ଆସିଲେ, ଯିଏକି ଜନ୍ମ ହୋଇଥିଲେ, ତାଙ୍କର ସମୟ ସୀମା ଥିଲା 1914 ମସିହା। ଏବଂ ଚିତ୍ତରଞ୍ଜନ ଆସିଥିଲେ, ଯେଉଁଟାକି ତାଙ୍କ ଜନ୍ମ ସମୟ ଥିଲା 1923 ମସିହା। ତ ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। ଶଶିଭୂଷଣ ରାୟଙ୍କ ପୁସ୍ତକର ନାମ କ'ଣ? ଦେଖନ୍ତୁ, ଉତ୍ତରଟି ହେବ ପ୍ରବନ୍ଧ ପ୍ରବାହ। ପ୍ରବନ୍ଧ ସୁମନଟା ହେଉଛି କୁଲମଣି ମିଶ୍ର ଏବଂ ପ୍ରବନ୍ଧମାଳା ହେଉଛି ଆମର ମଧୁସୂଦନ ରାଓ ଏବଂ ପ୍ରବନ୍ଧାବଳୀ ହେଉଛି ଶ୍ୟାମସୁନ୍ଦର ରାଜଗୁରୁ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗଳ୍ପ ନୁହେଁ ସମାଲୋଚନା ପୁସ୍ତକର ଲେଖକ କିଏ? ଉତ୍ତରଟି ହେବ ଅପସନ୍ ବି ନଟବର ସାମନ୍ତରାୟ। ଉପେନ୍ଦ୍ର କିଶୋର ଦାସ କେଉଁ ଉପନ୍ୟାସ ଲେଖିଥିଲେ? ଦେଖନ୍ତୁ, ଉତ୍ତରଟି ହେଉଛି ତାଙ୍କର ମଲାଜନ। କଣା ମାମୁଁଟା ଲକ୍ଷ୍ମୀକାନ୍ତ ଲେଖିଥିଲେ, ମନେ ମନେ ହେଉଛି ବୈଷ୍ଣବ ଚରଣ, ତାପରେ ବାସନ୍ତୀ ଯେଉଁଟାକି ଯୌଥ ଉପନ୍ୟାସ 9 ଜଣ ମିଶିକି ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଖିନେବା। ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତକ ଉପନ୍ୟାସ କାହାର ରଚନା? ଦେଖନ୍ତୁ, ଉତ୍ତରଟି ହେଉଛି ଅପସନ୍ ଡି ହୃଷିକେଶ ପଣ୍ଡା। ସୃଜନ ସ୍ୱପ୍ନ କବିତା ଲେଖକ କିଏ? ଉତ୍ତରଟି ହେବ ଅନ୍ନଦାଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶେଷ କବିତା କେଉଁ ଧରଣର ଗ୍ରନ୍ଥ? ଉତ୍ତରଟି ହେବ କ୍ଷୁଦ୍ର ଗଳ୍ପ, ଯାହା ସୁରେନ୍ଦ୍ର ମହାନ୍ତିଙ୍କର। ମାୟାଧର ମାନସିଂହ କେଉଁ ଧରଣର କବି ଭାବେ ସୁପରିଚିତ? ଉତ୍ତରଟି ହେବ ଅପସନ୍ ଏ ରୋମାଣ୍ଟିକ୍ କବି ଭାବେ ମାୟାଧର ମାନସିଂହ ପରିଚିତ ଥିଲେ। ଦେଖନ୍ତୁ, ଛବି କେଉଁ ଉପନ୍ୟାସର ନାୟିକା? ଉତ୍ତରଟି ହେବ ଅପସନ୍ ଏ ମାଟି ମଟାଲ। ମାଟି ମଟାଲ ଦେଖିପାରୁଥିବେ, ଯାହା ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଟିକେ ରୁହ।
ଶଙ୍ଖ ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍ତରଟି ହେବ ଅପସନ୍ ବି ମାୟାଧର ମାନସିଂହ, ଯାହା ବଲାଙ୍ଗୀରରୁ ପ୍ରକାଶ ପାଉଥିଲା ଶଙ୍ଖ ପତ୍ରିକାଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ସଂଗ୍ରହ ନାମ କ'ଣ? ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ଡି ପ୍ରବନ୍ଧମାଲା, ଯାହା ମଧୁସୂଦନ ରାୟଙ୍କ ରଚିତ ହୋଇଥିଲା। ପ୍ରବନ୍ଧ ପ୍ରଶ୍ନଟା ହେଉଛି କୁଲମଣି ମିଶ୍ର, ପ୍ରବନ୍ଧାବଳୀ ହେଉଛି ଶ୍ୟାମସୁନ୍ଦର ରାଜଗୁରୁ, ପ୍ରବନ୍ଧ ପ୍ରବାହ ହେଉଛି ଶଶିଭୂଷଣ ରାୟ। ଦେଖନ୍ତୁ, ଫକୀରମୋହନଙ୍କ ମୁଣ୍ଡା ସାହାଟା ଗଛ କବିତା କେଉଁ ଶ୍ରେଣୀୟ? ଦେଖନ୍ତୁ, ଉତ୍ତରଟି ହେଉଛି ପ୍ରତୀକବାଦୀ କବିତା। ପଚାରିଥିଲି, କେତେ ଲୋକ ରୋମାଣ୍ଟିକ୍ ମଧ୍ୟ କହୁଛନ୍ତି। ଦେଖନ୍ତୁ, ଟିକେ ଦେଖିବେ ପ୍ରଶ୍ନ ଟିକେ, ମୋର ବି ଡାଉଟ୍ ଅଛି। ଗୋପୀନାଥ ମହାନ୍ତିଙ୍କ ରାହୁର ଛାୟା କେଉଁ ଧରଣର ଉପନ୍ୟାସ? ଉତ୍ତରଟି ହେବ ଦେଖନ୍ତୁ ଚେତନା ପ୍ରବାହ ଧାରା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଥମ ସାରଳା ପୁରସ୍କାର ପ୍ରାପ୍ତ ପୁସ୍ତକ କେଉଁଟି? ଦେଖନ୍ତୁ, ଉତ୍ତରଟି ହେଉଛି ଅପସନ୍ ସି କୁଲବୃଦ୍ଧ, ଯାହା ସୁରେନ୍ଦ୍ର ମହାନ୍ତିଙ୍କ। ଓକେ, ନିମ୍ନଲିଖିତ କେଉଁ ଗ୍ରନ୍ଥ ଗଦ୍ୟରେ ଲିଖିତ? ଦେଖନ୍ତୁ, ଉତ୍ତରଟି ହେବ ଅପସନ୍ ବି ତୁଲା ଭୀଣା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସୁରେନ୍ଦ୍ର ମହାନ୍ତିଙ୍କ ପେକିଂ ଡାଏରୀ କେଉଁ ଧରଣର ରଚନା? ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ବି ଭ୍ରମଣ କାହାଣୀ। ଗତ ଶତାବ୍ଦୀର ଶ୍ରେଷ୍ଠ ନାଟ୍ୟକାର ଭାବେ କାହାକୁ ସ୍ୱୀକୃତି ମିଳିଛି? ଦେଖନ୍ତୁ, ଉତ୍ତରଟି ହେବ ବାର୍ନାର୍ଡ ଶ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ରସବାଦର ପ୍ରଥମ ପ୍ରବକ୍ତା କିଏ? ଉତ୍ତରଟି ହେବ ଦେଖନ୍ତୁ ଭରତ। ପିତୃ ପ୍ରସଙ୍ଗ ଗ୍ରନ୍ଥରେ କେଉଁ କବିଙ୍କ ଜୀବନ ଚିତ୍ର ମିଳେ? ଦେଖନ୍ତୁ, ଉତ୍ତରଟି ହେବ ଅପସନ୍ ଏ ଗଙ୍ଗାଧର ମେହେର। ବକ୍ରୋକ୍ତି ଜୀବିତମ ଗ୍ରନ୍ଥ ରଚୟିତା କିଏ? ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ଡି କୁନ୍ତକ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁ ଥିଲା, ଦେଖନ୍ତୁ, ରସକୁଲର କାବ୍ୟର କବି କେଉଁ ଦେବତାଙ୍କୁ ମଙ୍ଗଳାଚରଣ ସ୍ତୁତି କରିଛନ୍ତି? ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ସି ଜଗନ୍ନାଥ। 2008 ବର୍ଷ ପାଇଁ ସାରଳା ପୁରସ୍କାର କିଏ କିଏ ପାଇଛନ୍ତି? ଉତ୍ତରଟି ଦେଖନ୍ତୁ, ଏଇଟା ମୁଁ କହିବି। ଦେଖନ୍ତୁ, ଉତ୍ତରଟି ନିହାତି ଅପସନ୍ଟି ଭୁଲ ଅଛି। କାହିଁକି କାରଣ କହିଲ, 2018ରେ ଦେଖନ୍ତୁ ଏମାନଙ୍କ ମଧ୍ୟରୁ କେହି ପାଇନାହାନ୍ତି। ଦେଖନ୍ତୁ, ଯଦି ଦାସ କଥା କହିବା ତାହେଲେ ଦେଖନ୍ତୁ, ଏ ତ 2007ରେ ପାଇଥିଲେ, ଯେଉଁଟାକି ତାଙ୍କର ବିଦଗ୍ଧ ମାନସ ପାଇଁ ପାଇଥିଲେ। ରାମଚନ୍ଦ୍ର ବେହେରାକୁ ଯଦି କଥା କହିବା ତାହେଲେ ଏ ତ ପାଇଥିଲେ ରାମଚନ୍ଦ୍ର ବେହେରା 1991 ମସିହାରେ ଦେଖନ୍ତୁ, ତାଙ୍କ ଓମକାର ଧ୍ୱନି ପାଇଥିଲେ। ରବି ପଟ୍ଟନାୟକ କଥା କହିବା, ଦେଖନ୍ତୁ, ଏ ତ ବନ୍ଧ୍ୟା ଗାନ୍ଧାରୀ ପାଇଁ ପାଇଥିଲେ 1991 ମସିହାରେ। ପ୍ରସନ୍ନ କୁମାର ମିଶ୍ର କଥା କହିବା, ଏ ତ 2009ରେ ପାଇଥିଲେ ଖରାରେ ବାଙ୍ଗଲା ଲୋକ। ଏବଂ ଯଦି ଆମେ 2007 କଥା କହିବା, ଦେଖନ୍ତୁ, 2008, ସରି, 2008 କଥା କହିବା ତାହେଲେ 2008ରେ ଆମେ ପାଇଥିଲେ କିଏ କହିଲ? ହରପ୍ରସାଦ ଦାସ ପାଇଥିଲେ 2008ରେ ତାଙ୍କର ହାରମୋନିୟମରେ ତୋଡ଼ି ପାଇଁ। ତ ଏହା ଥିଲା ତୁମମାନଙ୍କ ପାଇଁ ଯାହା 2010 ଡିସେମ୍ବର ସିଜନର ପ୍ରଶ୍ନୋତ୍ତର ଆଲୋଚନା। ଯଦି କୌଣସି ତ୍ରୁଟି ରହିଥିଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାର ଉତ୍ତର ଦେବାକୁ ମୁଁ ଚେଷ୍ଟା ମଧ୍ୟ କରିବି। ଏବଂ ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଥିଲେ ନିଜ ସାଙ୍ଗସାଥି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା ନୋଟିଫିକେସନ୍ ପ୍ରଥମେ ପାଇପାରିବେ। Thank you.